ଅଣ୍ଟଲେଇ, ଶୁଣୁ, ତୁ ପଲ୍ଲବୀର ପୁରା ଦାୟିତ୍ୱ ନେବୁ, ତାର ଯେମିତି କିଛି ବି ଅସୁବିଧା ନ ହୁଏ, ବୁଝିଲୁ?
ପିଇସୀମା, ଏସବୁ ଦାୟିତ୍ୱ ବୁଝିବାକୁ ତ ନିମକି ଅଛି ନା?
ନାଇଁ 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 ନାଇଁ, ନିମକି ରୁବି ଆଉ ମମତାକୁ ସାହାଯ୍ୟ କରିବ। ଏ ଗୁଣ୍ଠୁ ନିହାତି, ଏ ଶୁଣୁ, ରୁବି ଯାହା ଯାହା ଲିଷ୍ଟ କରୁଛି ସବୁ ମାର୍କେଟରେ ଯାଇକି ନେଇକି ଆସିବୁ। ଏ ଅଣ୍ଟଲେଇ, ମମତା ଆଉ ତୁ ମିଶିକିରି ପଲ୍ଲବୀ ପାଇଁ ରୋଷେଇ କରିବୁ। ରୋଷେଇ ସାରିଲା ପରେ ପଲ୍ଲବୀ ପାଖକୁ ଯାଇ ଆଗ ତାକୁ ସ୍ପଞ୍ଜିଂ କରିବୁ, ତା ମୁଣ୍ଡ କୁଣ୍ଡେଇ ଦବୁ, ଭଲ ଭାବରେ ଶାଢ଼ୀ ପିନ୍ଧେଇ ଦବୁ, ତାପରେ ତାକୁ ଖୁଆଇ ଦବୁ। ମନେ ରହିଲା? ଏଇ ସବୁ ଦାୟିତ୍ୱ ତୋର। ଆଉ ଖାଇବା ଚୋରୁନି, ବାକି ରହିଲା ରୋଷେଇ କରିବା, ସେଇଟା ତୋ ଦାୟିତ୍ୱରେ ରହିଲା, ବୁଝିଲୁ? ହଉ, ମୁଁ ଏବେ ଚାଲିଲି। ଯା ହଉ, ମଣିଷ ଯୋଉ କାମ ପାଇଁ ଆସିଥିଲା ଏଠିକି ସେଇଟା ହେଇଗଲା। ନୀଲମ ଭଲରେ ଭଲରେ ଏଇଠୁ ଚାଲିଗଲା, ଆଉ ଏ ଖାଇବା ଚୋରନି ତାକୁ ଦେଖିପାରିଲାନି।
ନିମକି, ତୁ ଯା ରୁମକୁ ଯାଇ ଗାଡ଼ି ଚାବିଟା ନେଇ ଆସ, ତାପରେ ଆମେ ବାହାରିବା।
ଆଜ୍ଞା ଦିଦିମା।
ଏଠି ତ ଏମିତି ଲାଗୁଛି ଯେମିତି ଏକ ମୁଁ ନର୍କରେ ପଡ଼ିଗଲି। ସେ ପଲ୍ଲବୀ, ତାର ସେବା କରିବି ମୁଁ, ତାକୁ ଫ୍ରେଶ୍ କରିବି, ତା ମୁଣ୍ଡ କୁଣ୍ଡେଇ ଦେବି, ତା ଶାଢ଼ୀ ଚେଞ୍ଜ କରିବି। ଆରେ ତାଠୁ ତ ଭଲ ମୁଁ ଗୌରବଙ୍କ ସାଙ୍ଗରେ ଯାଇ ସେ ଝୁମ୍ପୁଡ଼ି ଘରେ ରହିବି।
ଆରେ ସେ ବୁଢ଼ୀକୁ ଖୁସି କରିବା ପାଇଁ ଏମିତି ବେଳେବେଳେ ଟିକେ କାମ କରିବାକୁ ପଡ଼ିବ। ତୁ ରାଗିଲେ କ'ଣ ମିଳିବ? ଆଜି ଦେଖ ମୁଁ କେତେ ବଢ଼ିଆ ବଢ଼ିଆ ଡିଶ୍ ତିଆରି କରୁଛି। ତୁ ଯା ବ୍ୟାଗ୍ ନେଇ। ମାୟା, ନିମକି ଆଉ ମୁଁ ମାର୍କେଟ ଯାଉଛୁ, ଆମେ ସାଙ୍ଗେ ସାଙ୍ଗେ ସବୁ ଜିନିଷ କିଣି ଚାଲି ଆସିବୁ। ଆସ ନିମକି।
ଏତେ ଜଲ୍ଦି ତରତର ହେଇ ରାସ୍ତା ପାରି ହେବା କ'ଣ ଦରକାର? ଗାଡ଼ି ମଟର ଯିବା ଆସିବା କରୁଛି, ଦେଖି ଚାହିଁ ତ ଯିବା ଆସିବା କରିବା ଦରକାର।
I am sorry, but I am happy too.
Happy?
ହଁ, ହାପି ଏଥିପାଇଁ ଯେ ଏଇ ବାହାନାରେ ଅନ୍ତତଃ ତମ ସହିତ ଦେଖା ତ ଟିକେ ହେଇଗଲା। ଦେଖ ସଞ୍ଜୀବ, ମୁଁ ତମ ପାଖରୁ ବାସ୍ ଗୋଟେ ଗୁଡ୍ ଫ୍ରେଣ୍ଡସିପ୍ ଚାହେଁ, ଯିଏ ମୋତେ ପ୍ରତ୍ୟେକଟି କଥାରେ ସପୋର୍ଟ କରୁଥିବ। ମୋର ତମ ପାଖରୁ ଆଉ କିଛି ବି ଆଶା ନାହିଁ ସଞ୍ଜୀବ। ମୁଁ ବାସ୍ ଏତିକି ଚାହୁଁଛି ତମେ ମୋର ଗୋଟେ ଗୁଡ୍ ଫ୍ରେଣ୍ଡ ହେଇ ସବୁବେଳେ ମୋ ପାଖରେ ରୁହ, ନହେଲେ ମୁଁ ପୁରା ଭାଙ୍ଗି ପଡ଼ିବି। ସେଦିନ ତମେ ବହୁତ ଜୋରରେ ରାଗିଗଲ, ଓଭର ରିଆକ୍ଟ କଲ, କିନ୍ତୁ ଆମେ ତ ବସି ଶାନ୍ତିରେ କଥା ହେଇପାରିଥାନ୍ତେ ନା।
ଏସବୁ କେବଳ ତମ ମାମାଙ୍କ ଯୋଗୁଁ।
ତା ମାନେ ମୁଁ ଯାହା ସନ୍ଦେହ କରୁଥିଲି ସେସବୁ ଠିକ୍ ଥିଲା। ମାମା ହିଁ ସଞ୍ଜୀବକୁ ନିଶ୍ଚୟ କିଛି କହିଛନ୍ତି।
ଦେଖ ନୀଲମ, ମୋ ମନରେ ତମ ପ୍ରତି କିଛି ବି ଖରାପ ଧାରଣା ନାହିଁ। ଆମେ ଦି ଜଣ ଚାହିଁଲେ ପୁଣି ଫ୍ରେଣ୍ଡ ହେଇପାରିବା। ଯେଉଁ ମୁହୂର୍ତ୍ତରେ ମୁଁ ଅନୁଭବ କରିବି ମୋ ଯୋଗୁଁ ତମକୁ କିଛି ପ୍ରୋବ୍ଲେମ୍ ହେଉଛି ବା କିଛି କଷ୍ଟ ସହିବାକୁ ପଡ଼ୁଛି, ସେଇ ମୁହୂର୍ତ୍ତରେ ମୁଁ ପୁଣି ଥରେ ପଛକୁ ଫେରି ଆସିବି।
ଠିକ୍ ଅଛି, ମୁଁ ତମ କଥାରେ ରାଜି।
ତାହେଲେ ଆସ, ମୁଁ ତମକୁ ତମ ଘରେ ଛାଡ଼ିଦେବି।
ନୀଲମ ଏଠି? ମୁଁ ତ ତାକୁ ଘରୁ ବାହାରକୁ ବି ବାହାରିବାକୁ ମନା କରିଦେଇଥିଲି, କିନ୍ତୁ ସିଏ ଆସି ପୁଣି ସଞ୍ଜୀବ ପାଖରେ ପହଞ୍ଚିଗଲାଣି।